ପରକୀୟା ପ୍ରୀତିର କରୁଣ ପରିଣତି। ସ୍ବାମୀର ପରକୀୟା ପ୍ରୀତି ଧରାପଡ଼ିଯିବାରୁ ସ୍ତ୍ରୀକୁ ପିଟି ପିଟି ମାରିଦେଲେ ସ୍ବାମୀ। ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ଆଣିଛନ୍ତି ମୃତକ ମହିଳାଙ୍କର ପରିବାର ଲୋକେ। ଅଭିଯୋଗ ଅନୁସାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ମଞ୍ଚେଶ୍ୱର ଥାନା ଚକେଇସିଆଣୀ ଅଞ୍ଚଳରେ ଭଡ଼ା ଘରେ ରହୁଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ଗତକାଲି ରାତିରେ ବାଥରୁମ୍ରେ ସ୍ତ୍ରୀ ନନ୍ଦିତା ବେହେରା ନିଜ ଜୀବନ ହାରିଥିବା ନେଇ ଗୁପ୍ତେଶ୍ୱର ବେହେରା ତାଙ୍କ ଶ୍ୱଶୁର ଘରକୁ ଜଣାଇଥିଲେ। ଏହାପରେ ଗୁପ୍ତେଶ୍ୱର ନନ୍ଦିତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କିନ୍ତୁ ଏହାପରେ ମୃତଦେହକୁ ଛାଡ଼ି ଫେରାର ହୋଇଯାଇଥିଲେ ସ୍ୱାମୀ ଗୁପ୍ତେଶ୍ୱର। ହେଲେ ପରେ ଥାନାରେ ନିଜକୁ ଆତ୍ମସମର୍ପଣ କରିଛନ୍ତି। ନନ୍ଦିତାଙ୍କ ପରିବାର କହିବା ଅନୁସାରେ 15 ଦିନ ତଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଜୋର ଝଗଡ଼ା ହୋଇଥିଲା। ଉମରକୋଟର ଜଣେ ଯୁବତୀଙ୍କ ସହ ଗୁପ୍ତେଶ୍ୱରଙ୍କ ସମ୍ପର୍କ ଥିବା ନେଇ ନନ୍ଦିତା ସନ୍ଦେହ କରୁଥିଲେ। ଏପରିକି ନନ୍ଦିତାଙ୍କୁ ଆଗରୁ ମଧ୍ୟ ଅତ୍ୟାଚାର କରୁଥିଲେ ଗୁପ୍ତେଶ୍ୱର। ତେବେ ହତ୍ୟା କରିବା ପରେ ଏହାକୁ ଅନ୍ୟ ଏକ ରୂପ ଦେଉଥିବା ନେଇ ନନ୍ଦିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଗୁପ୍ତେଶ୍ୱରଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରୁଛି ପୋଲିସ। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।